ଜଗତରେ କାହାର ଆଜ୍ଞା ଭଗବାନ ରାମ କେବଳ ନୁହେଁ ଆଜ୍ଞା, ଭଗବାନ କେବେ କାହାର ମଙ୍ଗଳ କରନ୍ତି, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଲ ରାଜା ରାମ, ମୋ ମା, ମୋ ଭାଇମାନଙ୍କ, ମୋ ପ୍ରଭୁ କେବେ ବଦନାମ, ଆଉ ଯିଏ ବଦନାମ କଲା ଆଜ୍ଞା ଛାଡ଼ିବା ଲୋକ ନୁହେଁ ଆଜ୍ଞା, କାରଣ ତା ନମକ ଖାଉଛି ଆଜ୍ଞା, ତା ଆଜ୍ଞା ଖାଉଛି। ସେ ଲେକ୍ଚର କଥା ଛାଡ଼ନ୍ତୁ ଆଜ୍ଞା, ମୁଁ ରାମର ଅନ୍ନ ଖାଉଛି, ରାମର ପଇସା ଆଜ୍ଞା ଖାଉଛି, ଆମେ ତାଙ୍କୁ ଆଜ୍ଞା ଓକିଲ। ପ୍ରଭୁ କେବେ ମୋର ବଦନାମ କରି ମତେ କରନ୍ତୁ ଆଜ୍ଞା, ନିନ୍ଦା ନାହିଁ, ଚିନ୍ତା ନାହିଁ ଆଜ୍ଞା। ପ୍ରଭୁ ମୋର କେବେ କହିବେନି। ଭଗବାନ ଯାହା କରନ୍ତି ପ୍ରାଣୀର ଆଜ୍ଞା। ଯଦି ଅମଙ୍ଗଳ ନାଁଟା ହେଇଥାନ୍ତା, ଯୋଉଦିନ ମରିକି ଯାଉଛି ଆଜ୍ଞା, ଆମର ଶେଷ ଯାଉଛି ଯାତ୍ରା, ଶୋଭାଯାତ୍ରା, ଶବଯାତ୍ରା ଆଜ୍ଞା, କଣ କୁହାହଉଛି? କାହିଁକି ଆଉ କାହିଁ ସେଟା ଖରାପ ନା କାହିଁକି କୁହାହେଲା? ବୁଝୁନା ବୁଝୁନା କଥା। 28 କଣ ଆଜ୍ଞା, 38 ବର୍ଷ, 800 ବର୍ଷ ବି ବୁଝିବା କଷ୍ଟ ହେଇଯିବ ଆଜ୍ଞା। କାଲି କେତେ ପରିଶ୍ରମ କରି ଆଜ୍ଞା ବୁଝେଇଲି ଭକ୍ତି କାହାକୁ କହନ୍ତି, ଜୀବନ କେମିତି ସୁନ୍ଦର। ଗୋଟିଏ ଭାଇ ତ ଗୋଟିଏ ଉତ୍ତର ଦେଲେ, ଆଉ ସବୁ ଚୁପ୍। ସେଇଟା ଆଜି ପଢେଇକି ଆଜ୍ଞା କାହାଣୀ ଆଉ କହିବନି ବେଶୀ ଗପ। ବୋଲି ରାଜା ରାମଚନ୍ଦ୍ର ଭଗବାନ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ। ବୋଲ ରାମଚନ୍ଦ୍ର ଭଗବାନ। ତାପରେ ଆଜ୍ଞା ବିଚାର ସରିଗଲା, ହନୁମାନ ଖୁସି, ପ୍ରଭୁ ଖୁସି, ଗୁଣ୍ଡୁଚି ଖୁସି ଆଜ୍ଞା। ସେଇଠି କହିଲେ, ଧନରେ ଏ ଗୁଣ୍ଡୁଚି ମୂଷା, ଗୋଟେ ନୂଆ ତତ୍ତ୍ୱ ଶୁଣି ଆଜ୍ଞା। ଗୁଣ୍ଡୁଚି କହିଲା, ଠାକୁରେ ଆପଣ କୋଳ ପାଇଲି, ଆପଣ କୋଳ ପାଇଲି, ମତେ କଣ ଆପଣ କିଛି ଦେବେନି? ଆରେ ଭଗବାନ କୋଳ ପାଇଲେ କଣ କିଛି ପୁରସ୍କାର ପ୍ରଭୁ ମିଳେନି? ନା ମିଳେ। ନା କଣ? ନା ଗୁଣ୍ଡୁଚିରେ ତୁ ଆଜି ମୋ କୋଳରେ ବସି ନାଇଁ, କଳି ଯୁଗରେ ଜଗନ୍ନାଥ ହେବି, ତୋରି ନାଁରେ ମୋର ଯାତ୍ରା ହବ, ତା ନାଁ ହବ ଗୁଣ୍ଡିଚା ଯାତ୍ରା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସେ ଗୁଣ୍ଡିଚା ରାଣୀ ଆଜ୍ଞା ଅଲଗା କଥା, ଇଏ ହେଲା ଗୁଣ୍ଡୁଚି ମୂଷା ପାଇଁ ଗୁଣ୍ଡିଚା ଯାତ୍ରା ଆଜ୍ଞା। କାହିଁକି ରାମ କହିଲେ, ତୁ ଆଜି ମୋ କୋଳରେ ବସିଛୁ, ତୁ ହବୁ ଗୁଣ୍ଡିଚା, ମୁଁ ତୋ ମନ୍ଦିର ତୋ କୋଳରେ ଯାଇ 9 ରାତି ବସିବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ। ରାମଚନ୍ଦ୍ର ଭଗବାନ। କଥା ବୁଝିହେଲା କି ନାହିଁ? ଏ ଜୋରେ କୁହନ୍ତୁ ନା। ସେତୁବନ୍ଧ ଆଜ୍ଞା ନିର୍ମାଣ ହେଲା, ଗପ ଜାଣିଛନ୍ତି ଆଜ୍ଞା, ପ୍ରତିଷ୍ଠା ବି ହେଲା। ରାମ କହିଲେ ବିନା ପ୍ରତିଷ୍ଠାରେ ମୁଁ ତାପରେ ବସିବି ଯିବିନି ତା ଉପରେ ଆଜ୍ଞା। ପ୍ରତିଷ୍ଠା ହେଲା, ରାବଣ ଆସିଲେ, ପ୍ରତିଷ୍ଠା ବି ହେଲା। ପ୍ରତିଷ୍ଠା ସରିଲା ପରେ ସେଇଠି ଅଙ୍ଗଦ କାନ୍ଦୁଛନ୍ତି, ଅଙ୍ଗଦ ପରିଶ୍ରମ କରିଛନ୍ତି, ହନୁମାନ ବି କାନ୍ଦୁଛନ୍ତି। କାହିଁକି ଆଜ୍ଞା କାନ୍ଦିଲେ? ରାତି ପାଇଲେ ଆଜ୍ଞା ଆମେ ଲଙ୍କାକୁ ଯିବୁ, ଯୁଦ୍ଧ ହବ, କିଏ ବଞ୍ଚିବ କିଏ ମରିବ, ଆଜ୍ଞା ଦୁଃଖରେ କାନ୍ଦୁଛନ୍ତି। ଜୋରେ କହୁନାହାନ୍ତି। ସେ ରାମ କହିଲେ, ନାଇଁ ରେ କାନ୍ଦୁଛ କାହିଁକି? ନା ପ୍ରଭୁ, ଏଇ ବନ୍ଧଟା ମୁଁ କଲିନି, ତମେ ଦି ଜଣ କଲ, ସେ ଆଉ ତୁ। ଅର୍ଥ ସେ ଅର୍ଥ ଅଙ୍ଗଦ, ତୁ ଅର୍ଥ ହନୁମାନ, ତମେ ଦି ଜଣଙ୍କ ସାହାଯ୍ୟରେ ୟାକୁ ବନ୍ଧ କରିଛ, ତା ନାଁ ହେଲା ସେତୁ ବନ୍ଧ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେ କିଏ? ସେ ଅଙ୍ଗଦ। ତୁ କିଏ? ସେ ହନୁମାନ। ସେତୁ ବନ୍ଧ ହେଲା, ସେ ତୁ ଲାଗି ସେତୁ ହେଇଗଲା, ବନ୍ଧ ନିର୍ମାଣ ହେଇଥିଲା। ଦି ଜଣ ଖୁସି ହେଲେ ରାମ ଭଗବାନ ଆଜ୍ଞା ଚାଲିଲେ ଲଙ୍କାକୁ ଆଜ୍ଞା, ସମସ୍ତ ସୈନ୍ୟ ସାମନ୍ତ ନେଇ ଆଜ୍ଞା ଚାଲିଲେ। ଚାଲି ପହଞ୍ଚିଲେ କୋଉଠି ଆଜ୍ଞା? ସୁବଳୟା ପର୍ବତରେ। କୋଉଠି ପହଞ୍ଚିଲେ? ସୁବଳୟା ପର୍ବତରେ ଆଜ୍ଞା ବସିଲେ। କେମିତି? ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ପଦେ ଆଜ୍ଞା କହିଲେ, ପୂର୍ଣ୍ଣମୀ ଆକାଶ ଆଜ୍ଞା ମୋ ପ୍ରଭୁ ବସିଛନ୍ତି। କେମିତି ନା ବିଚିତ୍ର ମୃଗଛା ପରେ ବିଜୟ ସୁଦୀର ଭୋଜିନ। ବିଚିତ୍ର ମୃଗଛା ପରେ ବିଜୟ
ସୁଦିନ
ଦକ୍ଷିଣ ଭୁଜ ତାରା ସୁତ ସଙ୍ଗରେ,
ଦକ୍ଷିଣ ଭୁଜ।
ଚନ୍ଦ୍ର ଆଜ୍ଞା ଯୋଉ ମାରିଚକୁ ମାରିଥିଲେ, ତାର ହରିଣର ଛାଲରେ ଆଜ୍ଞା ଶୋଇଛନ୍ତି। ମୁଣ୍ଡଟି ଆଜ୍ଞା ସୁଗ୍ରୀବଙ୍କ ଛାତିରେ ଅଛି, ଆଉ ଡାହାଣ ହାତଟା ଅଙ୍ଗଦର କାନ୍ଧରେ ପଡ଼ିଛି। ହନୁମାନ ଆଜ୍ଞା ବାମ ପାଦକୁ ଚିପି ଦଉଛନ୍ତି, ମୋଡ଼ି ଦଉଛନ୍ତି। ଆଉ ଲକ୍ଷ୍ମଣ କଣ କରୁଛନ୍ତି? ଶରଗୁଡ଼ାକ ସବୁ ପରୀକ୍ଷା କରୁଛନ୍ତି, ରାତି ପାଇଲେ ଯୁଦ୍ଧ ହବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଏକଥା କିଏ ଆଜ୍ଞା ଦେଖିଲେ? ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ। ରାମଚନ୍ଦ୍ର ଅନେଇଛନ୍ତି ଆଜ୍ଞା ଦକ୍ଷିଣ ଦିଗକୁ ଆଜ୍ଞା, କୋପ ନେତ୍ର ପଡ଼ି ପଡ଼ିଛି। କୋପ ନେତ୍ର କଣ? କୃପା ନୁହେଁ ଆଜ୍ଞା, କୋପ ନେତ୍ର ପଡ଼ି। କିଛି ବୁଝିଲେ କି ନାହିଁ ନା ବୁଝୁନାହାନ୍ତି? ଯୋଉ ଆଜ୍ଞା ପ୍ରଭୁ କାମ କରିବା, ଆମ ପାଇଁ କୃପା ହବ। ଯୋଉ ପ୍ରଭୁ କାମ ବନ୍ଦ କରିଦେବା, କୋପ ପଡ଼ିଯିବ। କୋପ ପଡ଼ିଯିବ ଆଜ୍ଞା, କୃପା ନୁହେଁ। ତ ମା ମାନେ, ଭାଇମାନଙ୍କୁ କାଲି ବୁଝେଇ ସାରିଛି, କିଏ ଘରେ ମଲେ ବି ଠାକୁର ପୂଜା ହେଇପାରିବ। ତ ଠାକୁରଙ୍କୁ ଆମେ ସମ୍ବନ୍ଧ ଯୋଡ଼ି ଦେଇଛେ, ସେ ଆମର ବାପା। ସମ୍ବନ୍ଧ ଯୋଡ଼ି ଦେଇଛେ, ସେ ଆମର ମା। ସମ୍ବନ୍ଧ ଯୋଡ଼ି ସେ ମୋର ପୁଅ ଆଜ୍ଞା। ଯଦି ମୁଁ ଖାଉଛି, ମୋ ବାପା ଠାକୁର ବସିଛି, ଉପାସ ରହିବ? ଟିକେ ଜୋରେ କୁହନ୍ତୁ ନା, ଜୋରେ କହୁନାହାନ୍ତି। କେତେ ଆମେ ସବୁ ଭୁଲ କରୁଛେ ଆଜ୍ଞା। ଆଜି ମୋର ସାନ ଭାଇ ଆଜ୍ଞା ଶୁଣଉଥିଲା, ମଣିଷ ମରିଗଲେ କଣ ପାଇଁ ଆଜ୍ଞା ଶ୍ରାଦ୍ଧ ହୁଏ। ମୁଁ ଟିକେ ଆଜ୍ଞା ବ୍ୟସ୍ତ ବହୁତ ରହୁଛି ଆଜ୍ଞା। ସବୁ ଆଜ୍ଞା ଶୁଣି ମତେ କହୁଛି, ପୁଅ ବି ମଧ୍ୟ ଶୁଣି କହୁଛି ଆଜ୍ଞା, ମତେ କହୁଛି, ଆରେ ବାବା, ଏ ତତ୍ତ୍ୱଟା କେମିତି ଲାଗନ୍ତା? ମୋର ଭଲ ଲାଗନ୍ତା। ଖୁସି ଲାଗିଲା। ଛୋଟ ପିଲା ବୟସରେ ଆଜ୍ଞା ସେ ବି ଆଜ୍ଞା, ତାକୁ ଆଶୀର୍ବାଦ କରିବି। ଚାକିରି ବାକିରି ତ କରିବ ଆଜ୍ଞା, ସେ ଅଲଗା କଥା। ସେ ବି ଆଜ୍ଞା ମୋର ବହୁତ ବହି ଖାତା ଆଜ୍ଞା ଲୋଡ଼ ଥୁଆ ହେଇଛି, ଶିଖିବା ପାଇଁ ଆଜ୍ଞା କେହି ନାହାନ୍ତି, ପଢ଼ିବା ପାଇଁ ଆଜ୍ଞା କେହି ନାହାନ୍ତି। ଆଶା କରିବି ସେ ଆଗାମୀ ଦିନରେ ବୋଧେ ପଢ଼ିବ, ପୁଣି ଆପଣମାନଙ୍କ ସମ୍ମୁଖରେ ବସିବ। ବୋଲି ରାମଚନ୍ଦ୍ର। କିଛି ବୁଝିଲେ କି ନାହିଁ? ବହୁତ କଷ୍ଟ କରି ଆଜ୍ଞା ମୁଁ ସବୁ ନୋଟ ତିଆରି କରିଛି। କେତେ କଣ ବହି, କେତେ କଣ ଆଜ୍ଞା ସବୁ କଲେକ୍ସନ କରିଛି ଆଜ୍ଞା, କିନ୍ତୁ କହିପାରୁନି, କାରଣ ମଞ୍ଚ ନାହିଁ ଆଜ୍ଞା। ଏତେ ଅର୍ଥ ଏତେ ମାନେ ସବୁଠି ସମାନ ସୁଯୋଗ ଆଜ୍ଞା ମିଳୁନି। ମୋର ସବୁ ସମୟ ଦରକାର। 7 ରାତି, 9 ରାତି, 11 ରାତି। ଆଉ ଭୁବନେଶ୍ୱର ପାଗଳ, କଟକ ସବୁ ପାଗଳ ଆଜ୍ଞା। 9 ରାତି 11 ରାତି ନେଉଛନ୍ତି ପଇସା ଦେଇକିରି। ସେତିକି କିଛି ଅଛି, ସେ ପାଇଛନ୍ତି ନା। ଆଉ ବୋଲି ରାଜା ରାମଚନ୍ଦ୍ର ଭଗବାନ ଆଜ୍ଞା। ରାମଚନ୍ଦ୍ର ବିଶ୍ରାମ ନେଇଛନ୍ତି। ପୂର୍ଣ୍ଣିମା ଆକାଶ ନାଇଁ, ସକାଳ ଆଜ୍ଞା ପାଇ ପାଇ ଆସୁଛି। କଣ ହବ ଆଜ୍ଞା, ଟିକେ ଆଲୋଚନା କରିବା। ମୋର ଆଜ୍ଞା ଦିଦି ଖଡ଼ିସରେ ଆଜ୍ଞା ଚାକିରି କରିଛନ୍ତି ମୋ ସାନ ଭାଇ ସହିତ। ନିବେଦନ କରି ସୁମିତ୍ରା ମାଙ୍କୁ ଟିକେ ଆସିବା ପାଇଁ, ଗୋଟିଏ ଭଜନ ଗାଇବେ, ସୁନ୍ଦର ଭଜନଟିଏ। ତାପରେ ଆମେ ଯିବା ଯୁଦ୍ଧକୁ। କାହିଁକି ଆଜ୍ଞା ମୋ ମାଆକୁ ଡାକିବି ନା, ନାରୀ ଶକ୍ତି ନହେଲେ ଆଜ୍ଞା ଆମେ ଯୁଦ୍ଧରେ ବିଜୟ ଲାଭ କରିପାରିବୁ ନାହିଁ। ବିନା ଶକ୍ତିରେ ଆଜ୍ଞା କେହି ମଧ୍ୟ ବିଜୟ ଲାଭ କରିପାରିବେ। ତେଣୁ ଆସନ୍ତୁ, ଡାକିବି ଆଜ୍ଞା, ନିବେଦନ କରି ଆସିବା ପାଇଁ। ନାଇଁ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ। ଅଳପ ବୟସ ମୋଟା ମଣି ବାଇଆ ପରି କହୁଲାଣି। ପରମ।
ଚନ୍ଦ୍ର ଭଗବାନ। କାହିଁକି ପଦ ଗାଇଲେ ଆଜ୍ଞା କହିବି? ମୋ ମା ଟିକେ ଭଜନ ଗାଇ ସାରନ୍ତୁ, ଅର୍ଥ ହବ ଆଜ୍ଞା। ତିନି ତିନିଟା ଅର୍ଥ ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଳିଯାଏ ନିତି ଲାଜେ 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 ଲାଜେ।
ଆଜ୍ଞା ହରିବୋଲ ପକେଇବେ ଆଜ୍ଞା। ଦି ଦି ଥର ଆଜ୍ଞା ଅପରେସନ, ତଥାପି ତ ଦେହ ସୁସ୍ଥରେ ଆଜ୍ଞା, ତଥାପି ସ୍କୁଲ କାମ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପୁଣି ଏଠି ଆସି ଆଜ୍ଞା ଭଜନ ପରିବେଷଣ କଲେ। ଟିକେ ହରିବୋଲ ପକେଇବେ ଆଜ୍ଞା, ତାଙ୍କ ଦେହ ସୁସ୍ଥ ହେଇଯାଉ। ବୋଲ ଆନନ୍ଦେ କୁମାର। ଜଟ ସାର୍ ଆଇଛନ୍ତି ନା ନାହିଁ ଆଜି? ଆପଣ ସବୁ ଗର୍ବ କରିବା କଥା, ଆପଣଙ୍କର ସବୁ ଟିଚର ମାନେ ଏଭଳି ଆଜ୍ଞା ସବୁ କଳାକାର ମାନେ ସବୁ ଅଛନ୍ତି। ଠିକ ଅଛି, ବସନ୍ତୁ ବସନ୍ତୁ ଆଜ୍ଞା। ମା ମାନେ, ଭାଇ ମାନେ, କଥାକୁ ଆମେ ଯିବା। ଆଜ୍ଞା, ରାତି ବାହାରିଗଲା। ରାମଚନ୍ଦ୍ର କହୁଛନ୍ତି ରାବଣରେ, ତୁମେ ବିଶ୍ୱକର୍ମା ଋଷିଙ୍କର ପୁଅ, ବେଦ ଜାଣିଛ, ତମେ ବ୍ରହ୍ମ, ତତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ? କିନ୍ତୁ ତମେ ଜ୍ଞାନ ସିନା ଜାଣିଛ, କିନ୍ତୁ ମାନୁନ। ମତେ କେହି ଭୁଲ ବୁଝିବେନି ଯଦି ପଦେ ଟିକେ କହିବି ଆଜ୍ଞା। ଆମେ ହଜାର ଆଜ୍ଞା ଜ୍ଞାନ ଜାଣିଥିବା, ଯଦି ଗୋଟିଏ ଆଜ୍ଞା ମାନିବାନି, ସେ ଜ୍ଞାନରେ ଆଜ୍ଞା କିଛି ମୂଲ୍ୟ ଅଛି? ଟିକେ ଜୋରେ କୁହନ୍ତୁ। ରାବଣ ଆଜ୍ଞା ସବୁ ଜାଣିଥିଲେ, କିନ୍ତୁ କିଛି ମାନୁନଥିଲେ। ଭାଇମାନେ, ମା ମାନେ, ଯୋଉଟା ଆମେ ଆଜିକାଲି ଆଜ୍ଞା ବଡ଼ ବଡ଼ ଶିକ୍ଷିତ କହୁଛେ, ବାଳକୃଷ୍ଣ ସାର୍ ଟିକେ କଥା ନଜର କରିବେ, ଯୋଉଟା ଆଜ୍ଞା ବହୁତ ପାଠ ସାଠ ପଢୁଛନ୍ତି, ବଡ଼ ବଡ଼ ବାବୁ ଆମେ ଯାହାକୁ ଆଜ୍ଞା କହୁଛେ, ସେ କଣ କରନ୍ତି? ନାଇଁ ନାଇଁ, ଆମେ ପ୍ରବଚନକୁ ଯିବୁନୁ, ଡ୍ୟୁଟି is ଗଡ। ଟିକେ ଜୋରେ କୁହନ୍ତୁ, କର୍ମ ହିଁ ଭଗବାନ। ସେମାନେ କୁହନ୍ତି ଆଜ୍ଞା ଡ୍ୟୁଟି is, ମୋ ଡ୍ୟୁଟି କରୁଛି, ଭଗବାନଙ୍କୁ ଡାକିବିନି ଆଜ୍ଞା। ଆଜ୍ଞା, ରାବଣ କଣ ଡ୍ୟୁଟି କରିନଥିଲା? କର୍ମ ସୀତା ଚୋରି କରିଥିଲା, କଲା କାହିଁକି? ସେ ତ କର୍ମ କରିଛି। ଯୋଉ ବାବୁମାନେ ଆଜ୍ଞା କହୁଛନ୍ତି ଡ୍ୟୁଟି, ସେଇମାନଙ୍କୁ ଆଜି ଆହ୍ୱାନ କରୁଛି ଆଜ୍ଞା, ଯଦି ଡ୍ୟୁଟିଟା ଆମର ଭଗବାନ, କର୍ତ୍ତବ୍ୟ ଆମର ଭଗବାନ, କର୍ମ ଭଗବାନ, ଠିକ ଅଛି, ତାହେଲେ ରାବଣ କଣ କର୍ମ କରିନଥିଲା ସୀତା ଚୋରି? ଟିକେ ଯୋଉ ସେ ଚୋରି ଗୋଟେ କାମ ନା ହଁ ନା? ଟିକେ କୁହନ୍ତୁ ନା। ମୁଁ ସେଇଠି ପଦ ବସାଣ କରିଛି ଆଜ୍ଞା, ତତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ? ଆରେ ବାପ ଧନ, ଅଳପ ବୟସ ମଥାମଣି ବାଇଆଙ୍କ ପରି ହେଉ ଜ୍ଞାନ ବିଷମରୁଆ ତତେ ହୋଇଥିଲା ବିଷମରୁଆ ତତେ କହୁଛି ମୋହନ କଥା ମାନ ଆରେ ବାପ ଧନ, ତତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ ଆରେ? ମୋ ମା ମାନେ, ଭାଇ ମାନେ, ଯଦି ତତ୍ତ୍ୱ ଭଲ ଲାଗିବ ସାର୍, ଟିକେ ଚିନ୍ତନରେ ହରିବୋଲ ବୋଲ ଦେବେ ଆଜ୍ଞା। କର୍ମ ଆଜ୍ଞା, ସବୁ କର୍ମ ଭଗବାନ ନୁହେଁ ଆଜ୍ଞା। ଜଣେ ପରନାରୀକୁ ଆଜ୍ଞା ଚୋରି କରିବା, ସେ ଆଜ୍ଞା ଭଲ କର୍ମ? ସେ ଆଜ୍ଞା ଭଗବାନ ହେବେ? ସେଇଥିପାଇଁ ଆଜ୍ଞା ରାବଣ ପୋଡ଼ି ହେଲା। କାହିଁକି ନା ସେ କର୍ମ କରିଥିଲା, କିନ୍ତୁ କୁକର୍ମ କଲା ଆଜ୍ଞା, ସୁକର୍ମ ନୁହେଁ। କର୍ମ ଆଜ୍ଞା ପାଞ୍ଚ ପ୍ରକାର ଗୀତା କହିଲେ: କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ। ରାବଣ ଯୋଉ କର୍ମ କରିଥିଲା, ସୀତା ଚୋରି, ପରନାରୀ ଚୋରି କରିଥିଲା ଆଜ୍ଞା, ସେ କୋଉ କର୍ମ? କୁକର୍ମ ଆଜ୍ଞା। କର୍ମ ଡ୍ୟୁଟି ନୁହେଁ ଆଜ୍ଞା। ସେଇ ବାବୁମାନେ ଶୁଣନ୍ତୁ ଆଜ୍ଞା, ଜଣେ କହୁଛନ୍ତି ଘରେ ବସିଛୁ, ଆମେ କାମ କରୁଛୁ, ସେଇ ଆମ ଭଗବାନ। ନାଇଁ ଆଜ୍ଞା, ସବୁ କାମ ଭଗବାନ ନୁହେଁ। ସେଇଥିପାଇଁ ଆଜ୍ଞା ରାବଣ ପୋଡ଼ି। କିନ୍ତୁ ରାମ କାହିଁ ପୋଡ଼ି ହଉନି ଆଜ୍ଞା? ରାମ ହେଲେ ବିଗ୍ରହବାନ ଧର୍ମ, ରାମ ହେଲେ ବିଗ୍ରହବାନ ଧର୍ମ। ତୁଳସୀ ଦାସ କହିଲେ ରାମ ହେଲେ ଧର୍ମ ପ୍ରତୀକ। ସେଥିପାଇଁ ରାବଣ ପୋଡ଼ା ହଉଛି, ରାମ ପୂଜା ହଉଛନ୍ତି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସବୁ କର୍ମ ଆଜ୍ଞା ଭଗବାନ ନୁହନ୍ତି। ଭୁଲ ଇଣ୍ଟରପ୍ରିଟେସନ ଆଜ୍ଞା, ଡ୍ୟୁଟି ଠକିବା ମନୋବୃତ୍ତି ଆଜ୍ଞା। ରାବଣ ବି କର୍ମ କରିଥିଲା, ବେଦ ବି ଜାଣିଥିଲା ନା, ପରନାରୀ ଚୋରି କରିଥିଲା, କର୍ମ ଠିକ? ତେଣୁ ମା ମାନେ, ଭାଇ ମାନେ, ବୁଝିକି ଜାଣନ୍ତୁ କଥା। ଯୁଦ୍ଧ କାଣ୍ଡ ସେଇଭଳି ନହେଲେ ଆଜ୍ଞା ବୁଝି ହବନି କଥା। ଏ କଷ୍ଟ ବିଷୟ ଆଜ୍ଞା, ଯେତିକି ଦୂର ସମ୍ଭବ। ତେଣୁ ମା ମାନେ, ଭାଇ ମାନେ, ରାବଣ ପାଖକୁ ଦୂତଟିଏ ପଠେଇଲେ ଅଙ୍ଗଦକୁ, ଯା ବୁଝା, ଫେରେଇ ଦଉ ସୀତା। କିନ୍ତୁ ରାବଣ ଆଜ୍ଞା ବୁଝିଲାନି। ମୁଁ କହିଛି ନା, ଅହଙ୍କାରୀ ଲୋକ ଯାହା ବୁଝିଥିବେ ଆଜ୍ଞା ସେ କିଛି ବୁଝିଲେ କି ନାହିଁ? ଅନ୍ୟ ଟିକେ କୁହନ୍ତୁ।
ଆପଣ ଭଲ କଥା କିଛି ବୁଝିବେନି ଆଜ୍ଞା। ମୁଁ ଯାହା କହୁଛି ମୁଁ ସେ ଚୁପ୍ ରହିଯାଏ ଆଜ୍ଞା। ତମେ ତମ ଭାବରେ ଥା। କିଛି ବୁଝିଲେ କି ନାହିଁ? ଅଙ୍ଗଦ ବୁଝେଇଲେ, ବହୁତ ପ୍ରକାର ବୁଝେଇଲେ, ମଉସା ଫେରେଇ ଦିଅନ୍ତୁ, ପରନାରୀ ଚୋରି କରିବା ଠିକ ନୁହେଁ। ରାବଣ ଦେଲା। ଶେଷରେ ଆଜ୍ଞା ଯୁଦ୍ଧ ଆରମ୍ଭ ହେଲା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ପ୍ରଥମ ଦିନ ଯୁଦ୍ଧ ଆଜ୍ଞା ହେଲା। ଆଜ୍ଞା, ରାମ ରାବଣ ଯୁଦ୍ଧ କେତେ ଦିନ ଜାଣିଛନ୍ତି? 7 ଦିନ ହେଇଛି। କେତେ ଦିନ ପଦେ ଶୁଣିବେ? ଭଞ୍ଜ କବି ସମ୍ରାଟ ଭଞ୍ଜ ଆଜ୍ଞା, ଉପେନ୍ଦ୍ର ଭଞ୍ଜ ଲେଖିଲେ ଆଜ୍ଞା, ରାମ ରାବଣ ଯୁଦ୍ଧ 7 ଦିନ। କେମିତି? ବନ ପ୍ରାସରେ ବୈଦେଶୀ ବ୍ୟାସ ଆଜ୍ଞା। ଆରେ ବାଜିନି ୟୁତ ଗଜରଥ ଲକ୍ଷେ ଶତ, ବାଜିନି ୟୁତ 10 କୋଟି ପଦ ପବନ ମାଝି, 10 କୋଟି ପଦ। ବିହରରେ କାରିଗର ଖେଚର କୋଟି ସରକାର, ବିହରରେ କାରିଗର ଏକ ଘଣ୍ଟି କୋଦଣ୍ଡରେ ଥାଏ ତରଫି। ବାଜିଲେ ଶବତ ଘଣ୍ଟି କେବେ ହେତୋଟି ନ ଯୋଗେ, ବାଜିଲେ ଶବତ ଘଣ୍ଟି 7 ଦିନ ଏକ ଘଟି ରଣେ, 7 ଦିନ ବୋଲିଏ ରାମଚନ୍ଦ୍ର ଭଗବାନ। 7 ଦିନ ଏ ପ୍ରକଟି ରଣେ ଶନେ। କେତେ ଦିନ ଯୁଦ୍ଧ ମା? 7 ଦିନ। ପ୍ରଥମ ଯୁଦ୍ଧରେ ଲକ୍ଷ୍ମଣ ଶକ୍ତି ଭେଦ। ବିଚାର କରନ୍ତୁ ଆପଣ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜ୍ଞା, ପ୍ରଥମ ଯୁଦ୍ଧରେ ଲକ୍ଷ୍ମଣ କାହିଁ ଶକ୍ତି ଭେଦ ହେଇଗଲେ? କାହିଁ ଶକ୍ତି ଭେଦ ହେଇଗଲେ ଆଜ୍ଞା? ଲକ୍ଷ୍ମଣ ଯେ ଶେଷ ନାଗ, ପୃଥିବୀ ଟେକିଲା ବାଲା ଆଜ୍ଞା, ଅନନ୍ତ ନାଗ ସିଏ, ସେ କାହିଁକି ଆଜ୍ଞା ବେହୋସ ହେଇଗଲେ ଶକ୍ତି ଭେଦ ବାଣ? ସେ ବାଣ ନାଁ ହଉଛି ବୀରଘାତ ନିଶର। ଜୋରେ କୁହନ୍ତୁ, କହୁନାହାନ୍ତି? ଲକ୍ଷ୍ମଣ କାହିଁକି ଶକ୍ତି ଭେଦ ହେଲେ? ଯୋଡ଼ିଏ ତତ୍ତ୍ୱ ଶୁଣନ୍ତୁ ଆଜ୍ଞା। 5 ଅଛି, ଯୋଡ଼ିଏ ଆଜି ଶୁଣନ୍ତୁ, ସମୟ ନାହିଁ। ମୁଁ ଠିକ ଆଜି 11ଟା ପର୍ଯ୍ୟନ୍ତ ସାରିବି ଆଜ୍ଞା। ମା ମାନେ, ଭାଇମାନେ ଟିକେ ଶୁଣନ୍ତୁ, କାରଣ ମୁଁ କାଲି ସକାଳେ ଆଜ୍ଞା ଭୁବନେଶ୍ୱର ଯିବି। 7ଟି ମଞ୍ଚ ଆଜ୍ଞା ମିଟିଂ ଡାକିଛନ୍ତି ଆମକୁ। ତାଙ୍କ ମଞ୍ଚ କେମିତି ଆଉ ସେମାନେ ବଢ଼ଉଛନ୍ତି ଏ ବର୍ଷ। କହିଲେ, ସାର୍, ଆମର 21 ରାତିରେ କରିବେ। ମୁଁ ଦେଖିବି, ମୋର ସମୟ ଦେଖି ତାଙ୍କ ସହ ବିଚାର କରି ତାଙ୍କୁ ସମୟ ଦିଆହବ। 5ଟା ମଞ୍ଚ ଆଜ୍ଞା ଡିମାଣ୍ଡ ହେଲାଣି। 21 ରାତି ଗୋଟିଏ ଚରିତ୍ର ଲେଖେ ଶୁଣିବେ। ତେଣୁ ମା ମାନେ, ଭାଇମାନେ, 11ଟା 15 ସାରିବେ ଆଜ୍ଞା, ବେଶୀ ସମୟ ନେବିନି ଆଜି। ଲକ୍ଷ୍ମଣ ପ୍ରଥମ ଦିନ ଯୁଦ୍ଧରେ ଆଜ୍ଞା କାହିଁକି ଶକ୍ତି ଭେଦ? ଯୋଡ଼ିଏ କାରଣ। ପ୍ରଥମ କାରଣ, ଯୁଦ୍ଧକୁ ଆଜ୍ଞା ଗଲେ, ଭଗବାନଙ୍କୁ ମୁଣ୍ଡିଆ ମାରି ଯାଇନାହାନ୍ତି, କହିକି ଯାଇନାହାନ୍ତି, ରାମଙ୍କୁ ପରମିଶନ ବା ଅନୁମତି ନେଇ ଯାଇନାହାନ୍ତି ଭାଇମାନେ, ମା ମାନେ। ସେଇଥିପାଇଁ ଆଜ୍ଞା ହାରିଗଲେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆଜି ମା ଭାଇମାନେ ମନେ ରଖି ଯାଆନ୍ତୁ, ଆପଣ ସମସ୍ତେ ଜ୍ଞାନୀ ଗୁଣୀ। ଘରୁ ବାହାରିବେ, ଯେକୌଣସି କାମ ହଉନା କାହିଁକି, ଠାକୁରଙ୍କୁ ଜଣେଇକି ଯିବେ। କହିବେ, ଠାକୁରେ, ଆଜି ମୁଁ ପୁରୀ ଯାଉଛି, ଠାକୁରେ, ମୁଁ ମାର୍କେଟ ଯାଉଛି, ଠାକୁରେ, ମୁଁ ଅମୁକ କାମ କରୁଛି, ଆପଣ ମୋ ସହିତ ଚାଲନ୍ତୁ। ଆମେ ଯଦି ଠାକୁରଙ୍କୁ ଆଜ୍ଞା ଜଣେଇକି ଯିବା, ଠାକୁର ଆମ ପଛରେ ଆଜ୍ଞା ରହିବେ, କୌଣସି ଆଜ୍ଞା ଆକ୍ସିଡେଣ୍ଟ ହବ ନାହିଁ, କୌଣସି ଅମଙ୍ଗଳ କିଛି ହବ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝିଲେ କି ନାହିଁ? ଘରୁ ଯେତେବେଳେ ବାହାରିବେ, ମୁଣ୍ଡିଆ ଟିକେ ମାରି ଘରୁ ବାହାରିବେ, ଠାକୁରେ, ମୁଁ ଅମକ ଜାଗା ଯାଉଛି, ତାହେଲେ ଠାକୁରଙ୍କ ଦାୟିତ୍ୱ ଆଜ୍ଞା ବଢିଯିବ। ପ୍ରମାଣ ଧରନ୍ତୁ ଆଜ୍ଞା, ଆପଣଙ୍କ ପୁଅ ଝିଅ ଆଜ୍ଞା ଯାଉଛି ଆଜ୍ଞା, ପୁରୀ ଧର ଯାଇଛି, କହିବ ବୋଉଲୋ, ମୁଁ ଦିନ 4ଟାରେ ଆସିବି ଆଜ୍ଞା। 3ଟା ହେଲାବେଳକୁ ପ୍ରତି ମା ବାପାଙ୍କର ମନ ଆଜ୍ଞା ଚଞ୍ଚଳ ହବ, ଝିଅ କାହିଁ ମୋର ଏପର୍ଯ୍ୟନ୍ତ ଆସିନି କି ପୁଅ କାହିଁ ଏପର୍ଯ୍ୟନ୍ତ ଆସିନି। କହିଥିଲା ଟିକେ ଜୋରେ କୁହନ୍ତୁ ନା, କହୁନାହାନ୍ତି? ଟିକେ ଜୋରେ କୁହନ୍ତୁ, ହଁ କି ନା? ହବନି? ମା କହିବା, ମା ତମେ କଣ ଏଠି ବସୁଛ, ଯାଅ ଦେଖ ଝିଅ ଆଇଲା କି ନାହିଁ, ପୁଅ ଆଇଲାନି। କହିଥିଲା 3ଟା ବେଳକୁ କାହିଁ ଆସିନି ଏପର୍ଯ୍ୟନ୍ତ। କାରଣ କହିକି ସେ ଯାଇଛି, ବାପା ମାଙ୍କ ଦାୟିତ୍ୱ ବଢିଗଲା। ଯଦି ଆମର ବାପା ମାଙ୍କ ଦାୟିତ୍ୱ ବଢି ଯାଉଛି ଆଜ୍ଞା, ଯଦି ଆମେ ଠାକୁରଙ୍କୁ ଜଣେଇ ଯିବା, ମୋ ଭଗବାନ ଦାୟିତ୍ୱ ବଢିବନି? ବୋଲି ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ଆଜ୍ଞା ରାଜା ପ୍ରତାପ ପୁରୁଷୋତ୍ତମ ଦେବ ଆଜ୍ଞା, କିଏ ସେ? ରାଜା ପୁରୁଷୋତ୍ତମ ଦେବ ଆଜ୍ଞା କାଞ୍ଚି ଅଭିଯାନ କଲେ, ହାରିଲେ ପ୍ରଥମ ଦିନ ଯୁଦ୍ଧରେ। କାହିଁକି? ସେ ଜାଗା ଆଜ୍ଞା ଅଧମ ଯାଇଥିଲା ତାମିଲନାଡୁ ଆଜ୍ଞା, କାଞ୍ଚିପୁରମ। ସାତ ନରସିଂହ ହଉଛନ୍ତି କାଞ୍ଚିର ରାଜା ତତ୍କାଳୀନ ସମୟରେ ଆଜ୍ଞା ଥିଲେ। ତାଙ୍କ ସହିତ ଆଜ୍ଞା ରାଜା ପୁରୁଷୋତ୍ତମଙ୍କ ଯୁଦ୍ଧ ହେଲା। କାରଣ ସାନ ନରସିଂହ କହିଥିଲା ରଥଯାତ୍ରା ଦେଖିକରି, ଗୋଟେ ଚଣ୍ଡାଳଟା କଣ ସଫା କରୁଛି, ଆରେ ଖଡ଼ିକା କଣ ସଫା କରୁଛି ଠାକୁରଙ୍କ ଘର ଦ୍ୱାର, କିଛି ବୁଝୁଛନ୍ତି ନାହିଁ? ତୋ ଚଣ୍ଡାଳ ହାତରେ ମୋ ଝିଅକୁ ଦେବି ନାହିଁ। ରାଜାଙ୍କର ଯୁଦ୍ଧ ହେଇଥିଲା, କିନ୍ତୁ ଜଗନ୍ନାଥ ଜଣେଇ ନଥିଲେ ଆଜ୍ଞା। ପ୍ରଥମ ଥର ଯୁଦ୍ଧରେ ହାରିଗଲେ। ଆସି ଭୁଲ ମାଗିଲେ, ଠାକୁର ମୁଁ ଯୁଦ୍ଧ କରିବା ବୋଲି ଆପଣଙ୍କୁ ଜଣେଇ ନାହିଁ, ପଳେଇଛି, ହାରିଗଲି, ଆସନ୍ତୁ ପ୍ରଭୁ ଆପଣଙ୍କୁ ଜଣାଉଛି, ଚାଲନ୍ତୁ ମୋ ସହିତ। ଆପଣ ସବୁ ଗପ ଆଜ୍ଞା ଜାଣିଛନ୍ତି। ଜଣେଇଦେଲେ ରାଜା ପୁରୁଷୋତ୍ତମ ଦେବ। ଠାକୁର କଣ କଲେ? ଦି ଭାଇ ଯାକ କଳା ଧଳା ଘୋଡ଼ା ଚଢି ଗଲେ ଆଜ୍ଞା ମାଣିକ ପାଟଣା ଠାରୁ ମାଣିକରେ ଦହି ଖାଇ ଯୁଦ୍ଧରେ ବିଜୟ ଲାଭ କରି ଆଣିଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାଜା ହାରିଲେ ଏଇଥିପାଇଁ ଆଜ୍ଞା, ଜଣେଇ ନକି ଯାଇନଥିଲେ ଆଜ୍ଞା, ଅନୁମତି ନେଇନଥିଲେ। ଆଉ ଜିତିଲେ କେମିତି? ଅନୁମତି ନବା ଥିଲେ। ସେମିତି ଘରେ ଆଜ୍ଞା ଯଦି ଠାକୁର ଅଛନ୍ତି, ମନ୍ଦିର କରିଛନ୍ତି, ଘର କରିଛନ୍ତି, ଠାକୁର ଘର, ଜଣେଇକି ଯାଆନ୍ତୁ ଘରୁ, କିଛି ଆଜ୍ଞା ଅସୁବିଧା ହବନି। ଏ ବିଶ୍ୱାସ ନେଇ ଯାଆନ୍ତୁ ଆଜ୍ଞା। ମୁଁ ପ୍ରଥମ କହିଛି ଆଜ୍ଞା, ଭଗବାନ ଯାହା କରନ୍ତି ଖାଲି କହିଦେଲେ ହବନି ଆଜ୍ଞା, ସ୍ୱୀକାର କରିବା ଦରକାର। ମାନତେ ପଡ଼େଗା ଆଜ୍ଞା, ଜାନତେ ନାହିଁ। ଆମେ ସବୁ ଜାଣିଛେ କିନ୍ତୁ ମାନୁନି ଆଜ୍ଞା କେହି। ଆମେ ସବୁ ରାବଣ, ଆମେ ସବୁ ଜାଣିଛେ କିନ୍ତୁ କିଛି ମାନୁନି। କିଛି ବୁଝୁଛ ନା ନାହିଁ? ଲକ୍ଷ୍ମଣ ପ୍ରଥମ ଶକ୍ତି ଭେଦର କାରଣ ହେଲା ପ୍ରଭୁଙ୍କ ଠାରୁ ଅନୁମତି ନେଇନଥିଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ଭଜି ଭଜି ତୋ ନାମ